ସକାଳୁ ଉଠିକି ସେଇ office, traffic jam, deadline, target। ଅଫିସରୁ ଫେରିବାର କୌଣସି ସମୟ ସୀମା ନାହିଁ। ନିର୍ଦ୍ଧାରିତ ସମୟରେ ଘରୁ ବାହାରି ତ ଯାଉଛନ୍ତି, ତଥାପି ସେଥିରେ ଆମର କେବଳ ବିଲ୍ ପୁରା ହେଉଛି, ଆଉ ସ୍ୱପ୍ନ ପୁରା ହେଉଛି କି? ଥରେ ଚିନ୍ତା କରି ଦେଖନ୍ତୁ, ଏବେ ସମସ୍ତଙ୍କ ମୋବାଇଲରେ ଦୁଇଟା ସିମ୍ ଅଛି। କାହିଁକି ନା ରିସ୍କ ଅଛି। ଯଦି ଗୋଟେ ଫୋନରେ, ଯଦି ଗୋଟେ ସିମ୍ରେ ନେଟୱାର୍କ ନାହିଁ, ଆମେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ସିମ୍କୁ ସୁଇଚ୍ କରିଦଉଛନ୍ତି ସାମାନ୍ୟ ନେଟୱାର୍କ ପାଇଁ। ଆଉ କେବେ ଚିନ୍ତା କରିଛନ୍ତି ଯେ ଆମେ ଯଦି ଆଜି ଗୋଟେ ସୋର୍ସ ଅଫ ଇନକମରେ ବଞ୍ଚୁଛନ୍ତି, ତାହେଲେ ଏ ସୋର୍ସ ଅଫ ଇନକମ ଯଦି ଆଜି ଚାଲିଯାଏ ହାତରୁ, କାଲି ପାଇଁ ଆଉ ଗୋଟେ ସେକେଣ୍ଡ ସିମ୍ ରେଡି ଅଛି କି? Second source of income ready ଅଛି କି? ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସ୍ଥିତି ପ୍ରଜ୍ଞା ସାମଲ, ମୁଁ ଭୁବନେଶ୍ୱର, ଓଡ଼ିଶା। ଆଜି ଏମିତି କିଛିଟା ପଏଣ୍ଟ ଡିସ୍କସ୍ କରିବା ଯୋଉଥିରେ ଆପଣ ବୁଝିବେ ସେକେଣ୍ଡ ସୋର୍ସ ଅଫ ଇନକମ୍ କ'ଣ ପାଇଁ ଦରକାର। ଜବ୍ର କୌଣସି ଗ୍ୟାରେଣ୍ଟି ନାହିଁ। ମନରେ ସବୁବେଳେ ଡର ଥାଏ, କ'ଣ ଯଦି ଚାକିରି ଆଜି ଚାଲିଯାଏ, କାଲିକୁ କ'ଣ ହବ? ଆଜି ଚାକିରିର ସମୟ ସୀମା ସରିଯାଉଛି। ରିଟାୟାରମେଣ୍ଟ ପରେ ଶାନ୍ତି ଦରକାର, କିନ୍ତୁ ରିଟାୟାରମେଣ୍ଟ ପରେ ଦୟା ଆସିଯାଉଛି। ଛୁଆମାନଙ୍କ ସାମ୍ନାରେ କେବେ କେବେ ହାତ ବି ପତେଇବା ପାଇଁ ପଡୁଛି। ସବୁ ଚାକିରିରେ ତ ପେନସନ ନଥାଏ, କିନ୍ତୁ ରିଟାୟାରମେଣ୍ଟ ତ ସବୁ ଚାକିରିରେ ଥାଏ। ହାଉସୱାଇଫ ମାନେ ଘରେ ବସିକି ଆଜି ମୋବାଇଲ ସ୍କ୍ରଲ୍ କରିକି, ରିଲ୍ସ ଦେଖିକି ଟାଇମ ବିତେଇ ଦଉଛନ୍ତି। କାଲି ଛୁଆ, ଆଜି ସ୍ୱାମୀ ଆଗରେ ହାତ ପତେଇବା ପାଇଁ ପଡୁଛି। କିଛି କଥା ନାହିଁ, ସ୍ୱାମୀ ଆରାମସେ ହାତ ପତେଇ ହବ, କିନ୍ତୁ କାଲି ଯେତେବେଳେ ଛୁଆମାନଙ୍କ ସାମ୍ନାରେ ହାତ ପତେଇବା ପାଇଁ ପଡିବ, କେବେ ଚିନ୍ତା କରିଛନ୍ତି କି ଆପଣ ବି ଆପଣଙ୍କ ସ୍ୱାମୀର ଗୋଟେ ସେକେଣ୍ଡ ସୋର୍ସ ଅଫ ଇନକମ୍ ହେଇପାରିବେ? କିଛିଟା ପଏଣ୍ଟ ଡିସ୍କସ୍ କରିବା ଯେ ସେକେଣ୍ଡ ସୋର୍ସ ଅଫ ଇନକମ୍ କ'ଣ ପାଇଁ ଦରକାର। ଆଜିର ଭିଡ଼ିଓ ଟିକେ ଅଜବ ଲାଗିପାରେ, କିନ୍ତୁ ବହୁତ ପ୍ରାକ୍ଟିକାଲ। ଆଉ ଥରଟେ ଭିଡ଼ିଓ ଦେଖିବା ନିହାତି ଦରକାର। ଲାଷ୍ଟ ଯାଏ ଭିଡ଼ିଓକୁ ଦେଖନ୍ତୁ ଆଉ ନିଜ ପ୍ରିୟଜନ ସହିତ ସେୟାର କରନ୍ତୁ। ପେଟ୍ରୋଲର ଦର ବଢୁଛି, ହଁ କି ନାହିଁ? ସ୍କୁଲ ଫିସ୍ ବି ବଢୁଛି, ମେଡିକାଲର ଖର୍ଚ୍ଚ ବି ବଢୁଛି, କିନ୍ତୁ ସ୍ୟାଲେରୀ କ'ଣ ବଢୁଛି? ନୁହେଁ ନା? ତାହେଲେ ସେକେଣ୍ଡ ସୋର୍ସ ଅଫ ଇନକମ୍ ଦରକାର କି ନାହିଁ, କମେଣ୍ଟରେ ଲେଖନ୍ତୁ। ଦିନରୁ ରାତି ହେଇଯାଉଛି ଅଫିସରେ ପରିଶ୍ରମ କରି କରି, ଗୋଟେ ଚାରିକାନ୍ଥ ଭିତରେ ନିଜ ଜୀବନର 8-10 ଘଣ୍ଟା ବିତେଇ ଦଉଛନ୍ତି। ବାହାରକୁ ଆସିଲା ପରେ ଷ୍ଟ୍ରେସ୍, କିନ୍ତୁ ସ୍ୱପ୍ନ ଯୋଉ ଅଛି, ମା ବାପାଙ୍କୁ ଟିକେ ବାହାରକୁ ବୁଲେଇ ନେବେ, ତୀର୍ଥ କରେଇବେ, ଛୁଆ ଆଉ ସ୍ତ୍ରୀକୁ ନେଇକି ଗୋଟେ ଭେକେସନରେ ଯିବେ, ଛୁଆ ଗୋଟେ ବହୁତ ଭଲ ନାମୀ ଦାମୀ ସ୍କୁଲରେ ପଢିବ, ସ୍ତ୍ରୀକୁ ସବୁ ଆନିଭର୍ସରୀ, ବର୍ଥଡେରେ ଗୋଟେ ବହୁତ ସୁନ୍ଦର ଗିଫ୍ଟ କରିବା, ସେସବୁ ସ୍ୱପ୍ନ ସେ ଜବରୁ ପୁରା ହେଇପାରୁଛି? ହେଇପାରୁଛି ଯଦି କିଛି କହିବାର ନାହିଁ, କିନ୍ତୁ ଯଦି ନ ହେଇପାରୁଛି, ସେଥିପାଇଁ ଗୋଟେ ସେକେଣ୍ଡ ସୋର୍ସ ଅଫ ଇନକମ୍। ସ୍ତ୍ରୀ ଲୋକମାନେ ଘରେ ବସୁଛନ୍ତି, ରିଲ୍ସରେ ସମୟ ବିତେଇ ଦଉଛନ୍ତି। ମା ବାପା ପୁଅକୁ ବି ପାଠ ପଢେଇଛନ୍ତି, ଆପଣଙ୍କୁ ବି ପାଠ ପଢେଇଛନ୍ତି। ଖାଲି କଣ ମା ବାପାଙ୍କ ଦାୟିତ୍ୱ ଆପଣଙ୍କ ଭାଇର, ଆପଣଙ୍କର ନୁହେଁ? କିଛି ନହେଲେ ତାଙ୍କ ମୋବାଇଲ ତ ରିଚାର୍ଜ କରିପାରିବେ, କିଛି ନହେଲେ ତାଙ୍କ ଆନିଭର୍ସରୀ, ଜନ୍ମଦିନରେ ଗୋଟେ ଲୁଗା ତ ଗିଫ୍ଟ କରିପାରିବେ, କିଛି ନହେଲେ ତାଙ୍କର ମାସକର ମେଡିସିନର ଖର୍ଚ୍ଚ ତ ଉଠେଇ ପାରିବେ। ସେଥିପାଇଁ ଆପଣଙ୍କ ନିଜେ ନିଜ ପାଇଁ ଗୋଟେ ସୋର୍ସ ଅଫ ଇନକମ୍ ତିଆରି କରିବା ଉଚିତ ନୁହଁ କି? ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ, ଆଖି ଖୋଲିଦେଲା ଭଳି। ନେଟୱାର୍କ ମାର୍କେଟିଂରୁ ଟିକେ ଅଲଗା, ଟିକେ ନିଆରା ହିଁ କହିବି। କହୁନି, ବାଧ୍ୟ କରୁନି କି ଆପଣ ଆସନ୍ତୁ, ନେଟୱାର୍କ ମାର୍କେଟିଂରେ ହିଁ ସେକେଣ୍ଡ ସୋର୍ସ ଅଫ ଇନକମ୍ କରନ୍ତୁ, କିନ୍ତୁ ଯାହା ବି ଆପଣ ଭାବୁଛନ୍ତି, ଏମିତି ଗୋଟେ second source of income create ଆଜି ଆରମ୍ଭ କରିଦିଅନ୍ତୁ। କିଛିଟା ପଏଣ୍ଟ ଆହୁରି ଡିସ୍କସ୍ କରିବା। ଯେତେବେଳେ ଆପଣ ଜାଣିଛନ୍ତି କି ଗୋଟେ ବ୍ୟାକଅପ୍ ଅଛି, ସେଇଠି ଆପଣ ଷ୍ଟ୍ରେସ୍ ନିଅନ୍ତିନି, ସେଇଠି ଆପଣ କନଫିଡେନ୍ସ ନିଅନ୍ତି। ସେକେଣ୍ଡ ସୋର୍ସ ଅଫ ଇନକମ୍ କେବଳ ଆପଣଙ୍କୁ ପଇସା ଦିଏନି, ସେକେଣ୍ଡ ସୋର୍ସ ଅଫ ଇନକମ୍ ଆପଣଙ୍କୁ କନଫିଡେନ୍ସ ବି ଦିଏ। ଆଜି ଆପଣ ଚାହିଁଲେ ନିଜ ଜବରେ ନୂଆ କିଛି ଆପଣ ସୃଷ୍ଟି କରିପାରିବେ, କିନ୍ତୁ ଡର ଆପଣଙ୍କୁ ଅଟକେଇ ଦଉଛି। ଯଦି ଜବ୍ ଚାଲିଗଲା ତାହେଲେ କ'ଣ ହବ? କୌଣସି କ୍ଷେତ୍ରରେ ଆପଣ ନିଜ ଭଏସ ରେଜ୍ କରିପାରୁନାହାନ୍ତି। ଯଦି ଆପଣଙ୍କ ପାଖରେ ସେକେଣ୍ଡ ସୋର୍ସ ଅଫ ଇନକମ୍ ଅଛି, ତାହେଲେ ଆପଣ ଜବ୍ ବି କନଫିଡେଣ୍ଟଲି କରିପାରିବେ। ବହୁତ କିଛି ପଏଣ୍ଟ ଡିସ୍କସ୍ କଲି କି କାହିଁକି ଜଣେ ଲାଇଫରେ ସେକେଣ୍ଡ ସୋର୍ସ ଅଫ ଇନକମ୍ ରହିବା ଜଣଙ୍କ ଲାଇଫରେ ନିହାତି ଦରକାର। ଆଜି ଯଦି ଆପଣ ନିଜେ ଗୋଟେ ଜବରେ ଅଛନ୍ତି ଆଉ ସେକେଣ୍ଡ ସୋର୍ସ ଅଫ ଇନକମ୍ ପାଇଁ ଆପଣଙ୍କ ପାଖରେ ସେମିତି କିଛି ସୋର୍ସ ନାହିଁ, ତାହେଲେ ଆପଣ ଆମ ସହିତ କି ମୋ ଟିମ୍ ସହିତ କିମ୍ବା ମୋ ସହିତ ଯୋଗାଯୋଗ କରିପାରିବେ। ଯଦି ଜଣେ ଆପଣ ହାଉସ ୱାଇଫ ଅଛନ୍ତି ଆଉ ଘର ଭିତରେ ରହିକି ମାତ୍ର 2 ଘଣ୍ଟା ସମୟ ଦେଇକି ଏମିତି ଗୋଟେ ପ୍ଲାଟଫର୍ମ ଖୋଜୁଛନ୍ତି କି ମୋବାଇଲ ଜରିଆରେ କିଛି କରିବା ପାଇଁ, ତାହେଲେ ବି ଆପଣ ଆମ ସହିତ ସମ୍ପର୍କ କରିପାରିବେ। ଷ୍ଟୁଡେଣ୍ଟ ମାନେ ସେମିଷ୍ଟରର ପଇସା ନେଇ ଆସୁଛନ୍ତି ଘରୁ, କଲେଜ ଫିସ୍, ଟ୍ୟୁସନ ଫିସ୍ ତ ଦେଇ ଦଉଛନ୍ତି, କିନ୍ତୁ ପକେଟ ମନି ପାଇଁ ମା ବାପାଙ୍କ ପାଖରେ ଆଉଥରେ ହାତ ପତେଇବା ପାଇଁ ଖରାପ ଲାଗୁଛି, ତ ସେମାନେ ବି ଆମ ସହିତ କଣ୍ଟାକ୍ଟ କରିପାରିବେ। ଯେକୌଣସି 18 ବର୍ଷ ଉପରକୁ ଭାରତୀୟ ନାଗରିକ ଆମ ସହିତ ଯୋଗାଯୋଗ କରିପାରିବେ। ସେମାନଙ୍କ ପାଇଁ ଆମ ପାଖରେ ଅଛି ସେକେଣ୍ଡ ସୋର୍ସ ଇନକମର ଗୋଟେ ବହୁତ ସୁନ୍ଦର ଅପରଚ୍ୟୁନିଟି। ନିର୍ଭର ଆପଣଙ୍କ ଉପରେ କରେ କି ଗୋଟେ ଷ୍ଟ୍ରଙ୍ଗ ମାଇଣ୍ଡ ସେଟ୍ କରନ୍ତୁ, ନିଜେ ନିଜ ପାଇଁ ଗୋଟେ second source of income definitely ରଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।